ମୁଡୁକି ବା ମୁଡ଼ୁକୁ, ଓଡ଼ିଶାର ବ୍ରହ୍ମପୁର ପ୍ରସିଦ୍ଧ ଦାନ୍ତିକିଲି ବା ମୁଡୁକି। ଏଇଟା ଆପଣମାନେ ଯେ କେହି ବି ବନେଇ ପାରିବେ ଅତି ସହଜରେ, ଅତି କମ୍ ସମୟରେ। ଏଇଭଳିଆ ସଠିକ୍ ଭାଗ ମାପରେ ଯଦି ଆପଣମାନେ ଏଇଟା ବନେଇଦେବେ ନା, ତ ମାର୍କେଟରୁ କିଣିକି ଖାଇବା ଛାଡ଼ିଦେବେ ଆଉ ଘରେ ସବୁବେଳେ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତ ଏଇଭଳିଆ ଥରେ ପରଫେକ୍ଟ ବନେଇ ଦେଇକି ରଖିଦେବେ ଯଦି ଷ୍ଟୋର୍ କରିକି ନା, ତ ଆପଣମାନେ ଯେତେବେଳେ ଇଚ୍ଛା ତ ଖାଇପାରିବେ। ତ ଏଇଭଳିଆ ପରଫେକ୍ଟ କୁଡ଼ୁମୁଡ଼ିଆ ମୁଡ଼କି ବନେଇବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଚାଲନ୍ତୁ ତେବେ ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଏଇ ମୁଡ଼କି ପାଇଁ ମୁଁ କ'ଣ ସବୁ ନେଇଛି। ଏଇଠି ମୁଁ ଚାଉଳ ଚୁନା ନେଇଛି, ଯେଉଁଟାକି ଅରୁଆ ଚାଉଳକୁ ମୁଁ ବତୁରେଇକି ତାକୁ ଫ୍ୟାନ୍ ତଳେ ଶୁଖେଇଥିଲି, ତାପରେ ତା'ର ପାଉଡ଼ର ପ୍ରସ୍ତୁତ କରିଥିଲି। ତ ଏଇଠି ମୁଁ 2 ଗିନା ଚାଉଳ ଚୁନା ନେଇଛି ଆଉ ଗୋଟେ ଗିନା ବେସନ ନେଇଛି। ତାମାନେ ଆପଣ ଯେତିକ ଚାଉଳ ଚୁନା ନେବେ, ତା'ର ଅଧା ବେସନ। ଏଇଠି ଆପଣମାନେ ଗୋଟେ ଗିନା ହେଉ ବା କିଛି ଗ୍ଲାସ୍ ହେଉ କି କପ୍ ସେଟ୍ କରିନିଅନ୍ତୁ, ସେଇଥିରେ ମାପିକି ଯଦି ନେବେ ନା, ତ ପରଫେକ୍ଟ ଆପଣଙ୍କର ମୁଡ଼କି ବନିବ। ତ ମୁଁ ଏଇ ଗିନାରେ ମାପିକି ନେଇଛି। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏଇଠି ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଲାବେଳେ ଧ୍ୟାନ ରଖିବେ, ଅଧିକ ମାତ୍ରାରେ ଦେବେନି, ଯେହେତୁ ଏଠି ଏଇଟାକୁ ଆମେ ଛାଣିବାର ଅଛି। ଛାଣିଲା ବେଳେ ତ ଏଇଟା ହଳଦୀ ଲଙ୍କା ପୋଡ଼ିକି କଳା ଦେଖାଯିବ, ତ ଅଳ୍ପ ପରିମାଣରେ ଦେବା। ତ ଏଇଠି ଭଲ ଟେଷ୍ଟ ପାଇଁ ମୁଁ କଳା ଜିରା ବ୍ୟବହାର କରିଛି ଆଉ ଧଳା ରାଶି ଗୋଟେ ବଡ଼ ଚାମଚ ଦେଇଛି ଆଉ 2 ଚାମଚ କୁକିଂ ଅଏଲ୍ ଦେଇଛି। ଏସବୁକୁ ଆମେ କ'ଣ କରିବା, ଭଲ ଭାବରେ ଆକୁ ମିକ୍ସ କରିଦେବା। ଯେଉଁ ତେଲ, ଚାଉଳ ଚୁନା, ବେସନ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏମିତି ଗୋଳେଇ ଗୋଳେଇକା ମିକ୍ସ କରିବା, ଯାହାଦ୍ୱାରା କି ତେଲ ଲୁଣ ସବୁଆଡ଼େ ସମାନ ଭାବରେ ମିଶିପାରିବ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ତେବେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଯେତେବେଳେ ଆପଣ ମୁଠା କରିବେ, ଏଇଭଳିଆ ମୁଠା ହେଇଯାଉଥିବ, ତାହେଲେ ଜାଣିବେ ଆପଣଙ୍କର ଯେଉଁ ଚାଉଳ ଚୁନାର ମିଶ୍ରଣଟା ସଠିକ୍ ମାତ୍ରାରେ ବନିଛି। ଏଇ ମିଶ୍ରଣକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏଠି ପ୍ରଥମରୁ ଗୋଳେଇବା। ପ୍ରଥମରୁ ବେଶୀ ପାଣି ଦେବେନି, ଯଦି ପାଣିଆ ହେଇଯିବ ତାହେଲେ ଅସୁବିଧା ହେବ। ତ ଗୋଟେ ସେପ୍ରେ ଆକୁ କରିବା। ତ ଯେମିତି ଅଟାରେ ଚକୁଟୁଛନ୍ତି, ମାନେ ରୁଟି ପାଇଁ ଗୋଟେ ବନା ଯାଉଛି, ତ ଏଇଠି ସେଇଭଳିଆ ଆମେ ଗୋଟେ ଡଟେ ବନେଇବା। ଏଇଟା ବେଶୀ ଟାଣ କରିବାନି କି ବେଶୀ ପାଣିଆ କରିବାନି, ମିଡ଼ିୟମରେ ରଖିବା, ଯାହାଦ୍ୱାରା କି ଆମର ମୁଡ଼ୁକିଟି ପରଫେକ୍ଟ ବନିବ। ଏହାକୁ ଆମେ 15 ମିନିଟ୍ କଭର୍ ଦେଇ ଦେଇକି ରଖିଦେବା। ଏଇଠି ଦେଖନ୍ତୁ, ମୋର 3/4 ଗିନା ପାଣି ଲାଗିଛି ଆଉ ଏତିକ ପାଣି ବଚିଯାଇଛି। ତ ଟୋଟାଲ୍ ଏଇ do ପାଇଁ 3/4 ଗିନା ପାଣି ଲାଗିବ। ଆଉ ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି, ଏଇଟା ଟିକେ ହାର୍ଡ଼ ହେଇଯାଇଛି, ଯେହେତୁ ଯେତିକ ନରମ ଥିଲା ତା ଅପେକ୍ଷା ଟିକେ ଟାଣ ହେଇଯାଇଛି। ଆକୁ ଆଉ ଥରେ ଭଲ କରି ଚକଟି ଦେବା, ଚିକଣ କରିକି ଆଉ ନରମ କରିକି ଗୋଟେ କରିବା, ଚକଟି ଦେବା। ଏଇଠି ଦେଖନ୍ତୁ, ମୁଡ଼କି ପାଇଁ ମୁଁ ଗୋଟେ ମାନେ ମୁଡ଼କି ମେକର୍ ନେଇଛି। ଏଇଥିରେ କ'ଣ କରିବା, ଆକୁ ଭଲ ଭାବରେ ଧୋଇକି ତା ଭିତର ପଟଟା ଆମେ କପଡ଼ାରେ ଗୋଟେ ପୋଛିକି ଶୁଖା ଶୁଖା ରଖିବା। ଏଇଠି ଦେଖନ୍ତୁ, ମାନେ ମୁଡ଼କି ବନେଇବା ପାଇଁ ମୁଁ ଷ୍ଟାର୍ ବାଲା ଗୋଟେ ଛାଞ୍ଚ ନେଇଛି। ଏଠି ସବୁ ପ୍ରକାର ଛାଞ୍ଚ ମାନେ ଏଥିରେ ଅଛି। ଆପଣମାନେ ଯେଉଁଟା ଦରକାର, ମୁଡ଼କି ପାଇଁ ଯେଉଁଟା ଦରକାର, ମୁଁ ଏଇଟା ଷ୍ଟାରଟା ଲାଗିବ ତ ସେଇ ହିସାବରେ ମୁଁ ଏଇଟା ନେଇଛି। ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଆପଣ ଏଇଭଳିଆ ଖୋଲିକି ତା'ର ଥ୍ରେଡ଼୍ ବାହାର କରିକି ଆପଣମାନେ ଆପଣଙ୍କ ପସନ୍ଦ ହିସାବର ଫ୍ରେମ୍ ଲଗେଇ ପାରିବେ। ତ ଏଇଠି ମୁଁ ଷ୍ଟାର୍ ବାଲା ଫ୍ରେମ୍ ଲଗେଇଛି। ଏଇଥିରେ ଦେଖନ୍ତୁ, ୟା ଭିତରେ ମୁଁ ଅଏଲ୍ ବ୍ରସ୍ କରିନେଇଛି, ତ ଯାହାଦ୍ୱାରା କି ଡୋଟା ଦେଲାବେଳେ ଆଉ ଚିପକେଇକି ରହିବନି, ସ୍ମୁଥଲି ବନିଯିବ ମୁଡ଼କି। ଏଇଠି ଅଳ୍ପ ମାନେ ଡୋରୁ ଅଳ୍ପ କିଛି ପର୍ସନ୍ ଆଣିକି ତାକୁ ରୋଲର ମାନେ ରୋଲ୍ ଭଳିଆ ସେପ୍ ଦେଇ ଦେଇକି ତ ୟା ଭିତରେ ଆମେ ଦେଇଦେବା, ତ ମେକର୍ ଭିତରେ ଦେଇଦେବା। ଏଇଠି ଦେଖନ୍ତୁ, ତାର ଯେଉଁ ମେକର୍ର ହ୍ୟାଣ୍ଡେଲଟା ଯେଉଁ, ସେଇଟାକୁ ଆପଣମାନେ ଭଲ ଭାବରେ ତାକୁ ପ୍ରେସ୍ କରିକି ଏଇଠି ଆମେ ଥ୍ରେଡ଼ଟାକୁ ଲଗେଇଦେବା ଟାଇଟ୍ କରିକି। ଏଇଠି ଦେଖନ୍ତୁ, ମାନେ ତା ଭିତରେ ଆମେ ଟାଇଟ୍ କରିକି ଏଠି ବନେଇ ଦେଇଛେ। ତ ଏବେ ମୁଡ଼କି ପାଇଁ ଏଇଟା ରେଡ଼ି ହେଇଯାଇଛି ପ୍ରିପାରେସନ୍, ମୁଡ଼କି ପ୍ରିପାରେସନ୍ ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ମୁଡ଼କି ପାଇଁ ଗୋଟେ ମାନେ ଷ୍ଟିଲ୍ ଥାଳି ନେଇଛି। ଆପଣ ୟା ଜାଗାରେ ଷ୍ଟିଲ୍ ଥାଳି ହେଉ ବା ଅଟା ଜରି ହେଉ କି ବଟର୍ ପେପର୍ ନେଇପାରିବେ, ଯାହାଦ୍ୱାରା କି ମୁଡ଼କି ବନେଇଲେ ଏଇଟା ଇଜିଲି ବାହାରି ଆସିବ। ତ ପ୍ରଥମେ କ'ଣ କରିବା ନା, ଏଇ ଷ୍ଟିଲ୍ ଥାଳିରେ ମୁଁ ଅଏଲ୍ ବ୍ରସ୍ କରିନେଇଛି। ଆଉ ଏଇଠି ଦେଖନ୍ତୁ, ଧୀରେ ଧୀରେ ପ୍ରେସ୍ କରିକି ଏମିତି ଗୋଟେ ରାଉଣ୍ଡ ସେପ୍ ଦେଇଦେବା ଆଉ ତାର ଦୁଇ ପାଖ ଏଣ୍ଡକୁ ଟିକେ ଯୋଡ଼ିଦେବା, ଯାହାଦ୍ୱାରା କି ମୁଡ଼କିଟା ତେଲରେ ଦେଲାବେଳେ ଆଉ ଖୋଲିବନି। ଏଇଭଳିଆ ମାନେ ଡରିବାର ନାହିଁ।
ଯଦି ଆପଣମାନେ ପ୍ରଥମରୁ ବନାଉଥିବେ, ଦୁଇଟା ତିନିଟା ପ୍ରଥମେ ତ ବିଗିଡ଼ିବ, କିନ୍ତୁ ବିଗିଡ଼ିଲେ ବି ଏ do ଗୁଡ଼ା ନଷ୍ଟ ହେବନି। ପୁଣି ଆଉଥରେ ଆପଣମାନେ ସେଇଥିରେ ବନେଇ ପାରିବେ, କିନ୍ତୁ ଧ୍ୟାନ ସହକାରେ କରିବେ। ଆଉ ପ୍ରଥମରୁ ତ ତରବରିଆ କରିବେନି, ସ୍ଲୋଲି କରିବେ, ଯାହାଦ୍ୱାରା କି ଆପଣଙ୍କର ପରଫେକ୍ଟ ରାଉଣ୍ଡ ସେପ୍ ଆସିଯିବ। ଆଉ ଏଇଭଳିଆ ଆପଣମାନେ ଦେଖନ୍ତୁ, ସବୁ ପ୍ରକାର ଇଜିଲି ବନେଇ ପାରିବେ। ଏଇଠି ମୁଁ ସବୁ ପ୍ରକାର ମାନେ ସବୁ ମୁଡ଼ିକିକୁ ବନେଇ ନେଇଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ଏମିତି ଆପଣମାନେ ବନେଇ ସାରିଲା ପରେ ତାକୁ କ'ଣ କରିବେ ନା, ଏଠି ୟାକୁ ଶୁଖେଇବାର ନାହିଁ, ଆମେ ଡାଇରେକ୍ଟଲି ୟାକୁ ତେଲରେ ଛାଣିବା। ତ ଏଇଠି ମୁଁ ଗୋଟେ କଢ଼େଇରେ ତେଲକୁ ଗରମ କରିନେଇଥିଲି। ତ ପ୍ରଥମରୁ ଆମେ ଚେକ୍ କରିଦେବା ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ। ମୁଁ ଟିକେ ସେଇ ଡୋରୁ ଆଣିକି ପକେଇକି ଦେଖୁଛି। ଦେଖନ୍ତୁ, ମାନେ ଇଏ ପକଉ ପକଉ ଉପରକୁ ଭାସି ଆସୁଛି, ତାମାନେ ଆମର ତେଲଟା ପରଫେକ୍ଟ ଗରମ ଅଛି। ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ ରଖିଦେବା। ମୁଡ଼ିକିକୁ ଏଇ ଖୁସୁଣି ସାହାଯ୍ୟରେ ଗୋଟେ ଗୋଟେ ବାହାର କରିକି ଆମେ କ'ଣ କରିବା ନା, ସେଇ ତେଲରେ ଦେବା। ହାତରେ ବିଲକୁଲ ହିଁ ବାହାର କରିବେନି, କାହିଁକି ନା ଇଏ ଭାଙ୍ଗିଯିବ ମୁଡ଼ୁକିଟା। ତେଣୁ ତେଲରେ ଯେତିକ ଧରୁଛି ସେତିକ ମୁଡୁକି ଦେବା, ତାଠାରୁ ଅଧିକ ଦେବାନି, କାହିଁକି ନା ଇଏ ଲାଗି ଲାଗି ହେଇଯିବ କିମ୍ବା ଭାଙ୍ଗିଯିବ। ତେଣୁ ଧ୍ୟାନରେ ଆପଣମାନେ ଏଇଟା ଦେବେ, କେୟାରଫୁଲି ଦେବେ ଆଉ କେୟାରଫୁଲି ଓଲଟ ପାଲଟ କରିବେ। ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବା, ହାଇ ଫ୍ଲେମ୍ ପ୍ରଥମରୁ ରଖିବାନି, କାହିଁକି ନା ଯଦି ହାଇ ଫ୍ଲେମ୍ ରଖୁଛନ୍ତି ଉପରୁ ପୋଡ଼ିଯିବ ଆଉ ଭିତରୁ କ୍ରିସ୍ପି ହେବନି, ନରମ ରହିଯିବ, କଞ୍ଚା ବି ରହିଯାଇପାରେ। ତେଣୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ଏମିତି ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁକେ, ଆମେ କ୍ରିସ୍ପି ହେଲା ଯାଏଁକେ ଆପଣମାନେ ଜାଣିପାରିବେ। ତ ଯେତେବେଳେ ବବୁଲ୍ସ ଗୁଡ଼ା କମି ଆସିବ ଆଉ ଏଇଭଳିଆ କଲର୍ ଆସିଯିବ, ତ ଆପଣମାନେ ଜାଣିପାରିବେ ଆପଣଙ୍କର ପରଫେକ୍ଟ ମୁଡୁକି ବନିଯାଇଛି। ଏଇଠି ଦେଖନ୍ତୁ, ସବୁତକ ମୁଡୁକି ମୁଁ ଏଇଭଳିଆ ଫେଜ୍ ୱାଇଜ୍ ଛାଣି ଆଣିଥିଲି। ତ ଏସବୁ ମୋର ବନିଯାଇଛି ମୁଡୁକି। ୟାକୁ ମୁଁ ଷ୍ଟୋର୍ କରିକି ଗୋଟେ ଡବାରେ ମୁଁ ରଖିପାରିବି 6 ମାସ ପର୍ଯ୍ୟନ୍ତ। ଆପଣମାନେ ବି ଏମିତି ବନେଇକି ରଖିପାରିବେ, ଇଏ କିଛି ବି ନଷ୍ଟ ହେବାର ନାହିଁ ଆଉ ପରଫେକ୍ଟ ଏଇଟା କ୍ରିସ୍ପି ବନିଛି। ଆକୁ ଯେତେବେଳେ ଇଚ୍ଛା ଆପଣମାନେ ମାନେ ଡବାରୁ ଖୋଲିବେ, ବାହାର କରିବେ, ଖାଇବେ, ତ କିଛି ଅସୁବିଧା ନାହିଁ। ତ ଏଇଭଳିଆ ରେସିପିଟେ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ରେସିପିଟି ଯଦି ଭଲ ଲାଗୁଥାଏ, ତାର ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।